ମୋବାଇଲ ଲିଙ୍କ ଆଳରେ ବିଜେପିର ସଦସ୍ୟ ସଂଗ୍ରହ ଅଭିଯୋଗ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଟିକିରି ଅଞ୍ଚଳରେ କିଛି ଦିନ ଧରି ବିଜେପି କର୍ମକର୍ତ୍ତାମାନେ ମୋବାଇଲ ଆଧାର ସଂଯୋଗ ଆଳରେ ନିରୀହ ଜନସାଧାରଣଙ୍କୁ ବିଜେପି ଦଳର ସଦସ୍ୟତା ସଂଗ୍ରହ କରୁଥିବା ଅଭିଯୋଗ ହୋଇଛି। ରାୟଗଡ଼ା ଜିଲ୍ଲା କାଶୀପୁର ଭଳି ଆଦିବାସୀ ଉପାନ୍ତ ଅଞ୍ଚଳରେ ନିରୀହ ନିଷ୍କପଟ ଅଶିକ୍ଷିତ ଆଦିବାସୀଙ୍କୁ କେଉଁଠି ଆଧାର ସହ ମୋବାଇଲର ଲିଙ୍କ ଓ ଆଉ କାହାକୁ କମ୍ପାନୀ ଭତ୍ତା ଓ ଆଉ କାହାକୁ ରାଜ୍ୟ ସରକାରଙ୍କର 3000 ଟଙ୍କାର ବାର୍ଦ୍ଧକ୍ୟ ଭତ୍ତା ଏବଂ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିଦିଆଯିବ ବୋଲି ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କଠାରୁ 50 ଟଙ୍କା ଲେଖାଏଁ ସଂଗ୍ରହ କରି ଭାରତୀୟ ଜନତା ପାର୍ଟିର ସଦସ୍ୟତା ସଂଗ୍ରହ କରୁଥିବା ଖବର କାଶୀପୁର ଟିକିରି ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ମୋ ନାଁ ଜୋସେଫ ଖସଲା, ରାୟଗଡ଼ା ବିଧାନସଭା ମଣ୍ଡଳୀର ଯୁବ ସଭାପତି। ଆଜି ବର୍ତ୍ତମାନ ଆମେ ଶୁଣିବାକୁ ପାଇଲୁ, ଟିକିରି ଅଞ୍ଚଳରେ ନିରୀହ ଲୋକମାନଙ୍କୁ ନେଇକି ବିଜେପି ବାଲା ଯେଉଁ ମେମ୍ବରସିପ୍ ଗଢ଼ୁଛନ୍ତି, ତା ଏବେ ପର୍ଦ୍ଦାଫାଶ ହୋଇଅଛି। ତେଣୁକରି ମୁଁ ପ୍ରତିକ୍ରିୟା ରଖୁଛି ଯେ ବର୍ତ୍ତମାନ ସ୍ଥିତିରେ ସାରା ଓଡ଼ିଶାରେ ସୁଭଦ୍ରା ଯୋଜନା ନାମରେ ସମସ୍ତଙ୍କୁ ଆଧାର କାର୍ଡ଼, ପରିଚୟ ପତ୍ର ସହିତ ସେମାନଙ୍କୁ ଜନସେବା କେନ୍ଦ୍ର ଯାଉଛନ୍ତି। ତାର ମିସ୍ ୟୁଟିଲାଇଜ୍ କରିକି କିଛି ବିଜେପି କର୍ମୀମାନେ ତାଙ୍କୁ ମେମ୍ବରସିପ୍ କରିବା ନିମନ୍ତେ ଡାକି ନେଇକରି ତଥା କୌଣସି କମ୍ପାନୀମାନଙ୍କଠାରେ ଭତ୍ତା କରିବା ନିମନ୍ତେ ଡାକି ନେଇକରି ମିଛ ପ୍ରତିଶ୍ରୁତି ଦେଇକରି ସେମାନଙ୍କୁ ବିଜେପିରେ ମେମ୍ବର କରିବା ପାଇଁ ପ୍ରୟାସ ଚଳାଇଛନ୍ତି। ତାହା ଯେପରି ସାଧାରଣ ଲୋକେ ଯେତେବେଳେ ତାଙ୍କ ମୋବାଇଲକୁ OTP ଯାଉଛି, ସେତେବେଳେ ସେମାନେ ଜାଣିପାରୁଛନ୍ତି ଯେ ଏଇଟା ବିଜେପିର ମେମ୍ବରସିପ୍ ପାଇଁ ବୋଲି ଏଇ ଯୋଜନା କରାହେଇଛି ବୋଲି। ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ନିଶ୍ଚିତ ଭାବରେ ଆମର ଅନୁରୋଧ ରହିବ, ଏହା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ମୋ ନାଁ ବିନୋଦ କୁମାର ନାୟକ, କାଶୀପୁର ବ୍ଲକ ବିଜୁ ଜନତା ଦଳ ସଭାପତି। ଏଠି ଯେଉଁ ରାଜ୍ୟରେ ତାଙ୍କର ଯେଉଁ ଅଧିକା ମେମ୍ବରସିପ୍ କରି ଲୋକମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେବା ପାଇଁ ବିଜେପି ଯେଉଁ ଅପଚେଷ୍ଟା କରୁଛି, ତାର ଏଠି ଗୋଟେ ନମୁନା ଦେଖିବାକୁ ମିଳିଛି। ସାଧାରଣ ଲୋକମାନଙ୍କୁ ମିଥ୍ୟା କଥା କହି ସେମାନଙ୍କୁ ପ୍ରଲୋଭିତ କରି ଏବଂ ଅଜାଣତରେ ସେମାନଙ୍କୁ ମେମ୍ବରସିପ୍ କରାଯାଉଛି। ଏବଂ ଏଇଠି ଯେଉଁ ତାଙ୍କର କର୍ମକର୍ତ୍ତା ଅଛନ୍ତି, ମୁଁ ତାଙ୍କର ନାଁ ଆପଣମାନେ ମିଡ଼ିଆ ଭାଇମାନେ କହିବେ ଆଉ ଦରମା ମନ୍ଥଲି କରାଯିବ, ଏସବୁ ମିଥ୍ୟା କଥା କହିକିରି ତାଙ୍କ ମେମ୍ବରସିପ୍ କରୁଛନ୍ତି। ତେଣୁ ସେମାନେ ସଫଳ ହେବେ ନାହିଁ। ଆଉ ଯେଉଁ କଂସାରୀଗୁଡ଼ାରେ ମଧ୍ୟ ଜବ୍ କରିଦେବୁ ବୋଲିକି କହୁଛନ୍ତି ସେମାନେ, କଂସାରୀଗୁଡ଼ା ନୂଆ ଫ୍ୟାକ୍ଟ୍ରି ଆରମ୍ଭ ହୋଇନାହିଁ, ତ ଯଦି ତୁମେ ଆମ ସରକାର ଆସିଛି ଆଉ ତୁମମାନଙ୍କୁ ମେମ୍ବରସିପ୍ ହୁଅ, ମେମ୍ବରସିପ୍ କଥା କହିନାହାନ୍ତି। ଏବଂ ଆମ ସାମ୍ନାରେ ମୁଁ ଯାଇଥିଲି ସେ ପାଖରେ, କୁଆଡ଼େ ଯାଇଥିଲ ମା' ମାନେ ପଚାରିବାରୁ ଦୁଇଟା ସ୍ତ୍ରୀ ଲୋକ, ନାହିଁ ସେ ଅମୁକ ଲୋକ ଡାକିଛନ୍ତି ଆମକୁ କ'ଣ ଲେଖାଇବା ପାଇଁ। କ'ଣ ଲେଖାଇବା ପାଇଁ ତାକୁ ପଚାରିଲି। ପଚାରିଲା ନାଇଁ, ଯଦି ଆମର ଯେତେବେଳେ ଦରକାର ପଡ଼ିବ ଆମେ ତୁମକୁ କମ୍ପାନୀରେ କି ଅନ୍ୟ ସରକାରୀ ଚାକିରି ମଧ୍ୟ ଦେବୁ, ନାଁ ଗୁଡ଼ାକ ଲେଖାଇଥିବାର ଅଛି ବୋଲି କହିବାରୁ ମୁଁ କହିଲି ଏଇଟା ହେଉଛି ବିଜେପିର ମେମ୍ବରସିପ୍ ହେବାକୁ ଚାହୁଁଛ କି, ଯଦି ହୁଅ ବୋଲେ ସେମାନେ କହିଲେ ନାଇଁ ନାଇଁ, ତାହେଲେ ଆମେ ଯାଉଛୁ ବୋଲି ସେମାନେ ଚାଲି ଯାଇଥିଲେ। ତେଣୁ ଏଇଭଳିଆ ତାଙ୍କର ସଭ୍ୟ ମାନେ ବିଜେପିର ସଭ୍ୟ ଅଭିଯାନ ତାଙ୍କେ ସେମିତି ସେଇଭଳିଆ ମିଛ କଥା କହିକିରି ଯେଉଁ ହଜାର ହଜାର ଲକ୍ଷ ଲୋକଙ୍କର ଯେଉଁ ଟାର୍ଗେଟ୍ କରୁଛନ୍ତି, ସେଇଟା କେବେ ମିଛ କଥା। କୌଣସି ଏବେ ସରକାର ଯେଉଁ ମାନେ ସରକାର 3 ମାସ ଭିତରେ ଲୋକଙ୍କୁ ଯେଉଁ କଥା କହିଥିଲେ ସେଇଟା ମିଥ୍ୟା ବୋଲି ପ୍ରମାଣିତ ହେଲା। ଆମର କାଶୀପୁର ବ୍ଲକର ବିଜୁ ଜନତା ଦଳର ବରିଷ୍ଠ ନେତା ଆମେ ସବୁ ଆଲୋଚନା କରିବୁ ଏବଂ ଆମେ ବୁଥରୁ ଆରମ୍ଭ, ପଞ୍ଚାୟତରୁ ବୁଥ ପର୍ଯ୍ୟନ୍ତ ଗାଁ ଲୋକଙ୍କୁ ସମସ୍ତଙ୍କୁ ସଚେତନ କରିବୁ ଯେ ଏଇଭଳିଆ କରାଯାଉଛି ବୋଲି ଆମେ ସଚେତନ କରିବୁ ଆମେ ଦଳ ମାଧ୍ୟମରେ।
ଧନ୍ୟବାଦ ସାର୍।
ଏବଂ ସାମାଜିକ ଗଣମାଧ୍ୟମରେ କିଛି ଲେଖା ଘୁରି ବୁଲୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଟିକିରି ପୂର୍ବତନ ସରପଞ୍ଚଙ୍କ ଶାଶୁ ଓ ଶ୍ୱଶୁର ଗୋକୁଳମୁଣ୍ଡା ଗ୍ରାମର ଏଭଳି ଠକାମିର ଶିକାର ହୋଇଥିବା ବେଳେ ପୋଡ଼ାପଡ଼ି ପଞ୍ଚାୟତର ସରିଷପଦର ଗ୍ରାମରେ ମଧ୍ୟ 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ମିଥ୍ୟା ପ୍ରଲୋଭନ ଦେଖାଇ ସଦସ୍ୟ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଥିବା ଲୋକେ ସ୍ୱୀକାର କରିଛନ୍ତି।
ସଭା କୁମାର, ସୋରିଷପଦର।
ପଞ୍ଚାୟତ?
କୋଟାବାଡ଼ି।
ଆଚ୍ଛା, କ'ଣ ସମସ୍ୟା ହେଇଛି ଆଜ୍ଞା? ସମସ୍ତ ଲୋକ ଆଜି ଅଛନ୍ତି।
ଦୁର୍ଯ୍ୟୋଧନ ଚିଅଁ ନାୟକ ଆମକୁ ଡକେଇଥିଲେ ରାତି 8ଟା ଅଧେରେ, କମ୍ପାନୀ ଥ୍ରୋରୁ ଭତ୍ତା କରିଦେବେ ବୋଲି, ଭତ୍ତା କରିଦେବେ ବୋଲି ଡାକିଥିଲେ ବର୍ତ୍ତମାନ ପାଇଁ।
ଆମ ବିଜେପିର ମେମ୍ବର ହେବା ପାଇଁ।
ଅଛି।
ଆଚ୍ଛା।
ହଁ, ଚ।
କେଉଁ କମ୍ପାନୀରେ?
ଏ ଆମର କସାରଗୁଡ଼ା।
କଂସାରଗୁଡ଼ା ଗୋଟେ ଚାକିରି ଦେବା ପାଇଁ କହିଥିଲା। ତାପରେ କ'ଣ ହେଲା କୁହନ୍ତୁ?
ହଁ।
ତାପରେ କ'ଣ ହେଲା?
ତାପରେ ପଳାଇଲୁ, ସେ କାମ ସରିଗଲା, ପଳାଇଲୁ। ପଇସା ମାତ୍ର 50 ଟଙ୍କା ଦେଇଛୁ। ବିଜେପି ତରଫରୁ ହେଇଛି ବୋଲି ଆମେ ଜଣା ତାକୁ ପଢ଼ବା ଜଣ କହୁଛନ୍ତି। ଆମକୁ ଜଣା ନାଇଁ କେତେ ଦେବା ଟଙ୍କା।
ବିଜେପି ତରଫରୁ କ'ଣ ହେଲା ଏଇଠି ସେଇଟା?
ସେ ମୋବାଇଲରେ ଆଇଲା ଯେଠି ବିଜେପି ତରଫରୁ ଗୋଟେ କମିଟି ବୋଲିକିରି କହିଲେ ପିଲାମାନେ ମେମ୍ବର ବୋଲିକିରି। ଆମେ ତ କମ୍ପାନୀ ଚାକିରି ମିଳିବ ବୋଲିକି ଆମେ ଦୌଡ଼ୁଛୁ।
ହେଲେ ଆପଣମାନେ ସେଇଠି ଯାଇକରି କ'ଣ ବିଜେପିର ମେମ୍ବର ହେଇଗଲେ କି?
ଆମକୁ ଜଣା ନାହିଁ ଆଜ୍ଞା ମେମ୍ବର ହେବା ପାଇଁ। ଆମକୁ ଗୋଟେ ଚାକିରି ମିଳିଛି ବୋଲି ଆଶାରେ ଦୌଡ଼ୁଛୁ।
କେମିତି ଜାଣିଲେ ବିଜେପି ମେମ୍ବର ହେଲେ ବୋଲିକରି?
ଯେ ପଢ଼ବା ପିଲାମାନେ ମୋବାଇଲରେ ଦେଖିଲେ, ମେସେଜ ଆଇଲା।
ମୋ ନାଁ ଦାମୋଦର କୁମ୍ଭାର, ଗାଁ ସୋରିଷପଦର, ପୁଡ଼ାପଡ଼ି ପଞ୍ଚାୟତ, ରାୟଗଡ଼ା ଜିଲ୍ଲା, କାଶୀପୁର ବ୍ଲକ। ଆଜ୍ଞା, ଆମକୁ ରାତି 8 9ଟାରେ ଆମକୁ ସେ ଟିକେ ଜଣେ ଡକେଇଥିଲେ, ତୁମର ଏ ଆମର ଆଦିତ୍ୟ ବିର୍ଲାରେ ଜଣେ ତୁମେ ତମ ସୋରିଷପଦର ଲୋକମାନଙ୍କୁ ମୁଁ ଦରମା କରେଇବି। ଆହୁରି ତାଙ୍କେ କହିଲେ କେତେ କିଲୋମିଟର ବୋଇଲାରୁ ତାଙ୍କୁ ମୁଁ 2 କିଲୋମିଟର ବୋଲିକି ମୋତେ କହିବ, ସେ ହିସାବରେ ମୁଁ ତୁମକୁ ଦରମା କରେଇବି ବୋଲିକିରି ସେ ହିସାବରେ ଆମେ ରାତିରେ ଯାଇଥିଲୁ।
କିଏ ଡାକିଥିଲା?
ସେ ମୁଁ ତାଙ୍କ ନାଁ ଜାଣିବିନି, ଚିଅଁ ନାୟକ ନା କ'ଣ କହିବେ, ମୋର ଜଣା ନାହିଁ। ତାପରେ 50 50 ଟଙ୍କା ମାଗିଲା। 50 50 ଟଙ୍କା ମାଗିଲା, ଆମେ ଦେଇଦେଲୁ, କିଛି ନାହିଁ, ଦେଇଦେଲୁ। ଆମର କାମ ଯେମିତି ହେଇଯାଉ ବୋଲିକି ଆମେ ଦେଇଦେଇଛୁ 50 50। ତା ବାଦରେ ଦେଖିଲୁ ଯେ ଆମର ବଡ଼ ମୋବାଇଲଟା OTP ଆସିଲା, ସେଇଟା ଆମର ବିଜେପି ସେ ପଦ୍ମ ଚିହ୍ନ ଗୋଟେ କ'ଣ ଗୋଟେ ବାହାରିଗଲା ସେଠି। ସେଠାରେ ମେସେଜ ଆମେ ଦେଖିକି ପଳାଇଲୁ, ରାତି ରାତି ପଳାଇଲୁ, ଆମେ ରହିଲୁ ନାହିଁ ସେଠିକୁ, ଏଇଟା ଫାଲତୁ କାମ ବୋଲିକି।
ପାଖାପାଖି କେତେ ଲୋକ ଯାଇଥିଲେ?
ପାଖାପାଖି ଆମର ସୋରିଷପଦର କୁମ୍ଭାର ସାହି ଲୋକ 50-60 ପରେ ହେଇଯାଇପାରେ ଆଜ୍ଞା।
ଆଚ୍ଛା, କ'ଣ କ'ଣ ଡକୁମେଣ୍ଟ ନେଇଥିଲେ ଆପଣ?
ଆଜ୍ଞା, ଡକୁମେଣ୍ଟ ଦେଇଥିଲୁ ଆଜ୍ଞା, ଆମେ ଆଧାର କାର୍ଡ଼ ଦେଇଥିଲୁ ସାର୍। ହଁ, ଆଧାର କାର୍ଡ଼, ମୋବାଇଲ ନମ୍ବର ଦେଇଥିଲୁ, ଆଉ ସେଠି କିଛି।
ଏ ସଂକ୍ରାନ୍ତରେ ଅଭିଯୋଗକୁ ଆଧାର କରି ଦୁର୍ଯ୍ୟୋଧନ ନାୟକଙ୍କୁ ପଚାରିବାରୁ ଲୋକେ ସ୍ୱ ଇଚ୍ଛାରେ ବିଜେପିର ସଦସ୍ୟତା ଗ୍ରହଣ କରିବାକୁ ଆସୁଛନ୍ତି ବୋଲି ସେ କହିଛନ୍ତି।
କ'ଣ କରୁଛନ୍ତି?
ପ୍ରଲୋଭିତ ଦେଖାଇ ବିଭିନ୍ନ କମ୍ପାନୀ ଏବଂ ବିଭିନ୍ନ ସରକାରଙ୍କ ଯୋଜନାରେ ତାଙ୍କୁ ଭତ୍ତା କିମ୍ବା ପେନସନ୍ କରିଦେବା ପାଇଁ ବୋଲିକରି ଚଲେଇଛନ୍ତି ବୋଲିକରି କହୁଛନ୍ତି, ଯେଉଁଟାକି ବିଜେପି ସଦସ୍ୟତା ଦେଉଛନ୍ତି ବୋଲିକରି ଲୋକମାନେ ଅଭିଯୋଗ କରିଛନ୍ତି। ଏ ଟିକିରି ଅଞ୍ଚଳ ଲୋକ କ'ଣ କହିବେ ୟା ବିଷୟରେ?
ଦେଖନ୍ତୁ, ଆଇରେ ତ ଅନେକ ଲୋକ ଅନେକ ପ୍ରକାର କଥା କହିବେ। କିଏ ଦେଇଛନ୍ତି ସେଇଟା ତ ମୁଁ ଜାଣିନାହିଁ ଏକରେ, କିନ୍ତୁ ଲୋକ କହିବେ, ଦୁନିଆ ଲୋକ ଦୁନିଆ ପ୍ରକାର କହିବେ। ତାଙ୍କର ଲୋକ କହିବେ କି କାହାର ଲୋକ କହିବେ କି କିଏ ଦେଇଛନ୍ତି, ଏଇଟା ମୁଁ ତାଇଁରେ କାହାର ବିରୋଧରେ କହିବାର ନାହିଁ।
ଆଚ୍ଛା, ପ୍ରକୃତରେ ଆପଣ କରୁଛନ୍ତି କି ସେ କାର୍ଯ୍ୟ?
ଦେଖନ୍ତୁ, ମୁଁ ଯେଉଁଟା କରୁଛି, ବିଜେପିର ମେମ୍ବରସିପ୍ କରାହେଉଛି। କିନ୍ତୁ ଆମର ଯେଉଁ ମେମ୍ବରସିପ୍ ହେଲା ପରେ ସରକାର ଯେଉଁଟା ଅଛି ଏବେ ବର୍ତ୍ତମାନ, ସେ ଅନୁସାରେ ମେମ୍ବରସିପ୍ ହେବାଟା ଠିକ୍ ବୋଲିକିନା ଆମେ କହିବାଟା।
ଆଚ୍ଛା, ଲୋକଙ୍କ ଠାରୁ କିଛି କିଛି ଟଙ୍କା ଆଦାୟ କରୁଛନ୍ତି ବୋଲିକରି ଅଭିଯୋଗ କରିଛନ୍ତି
ଲୋକ। ଅନେକ ଲୋକ ଅନେକ କଥା କହିବେ। ପଇସା ନେବାଟା କି ନ ନେବାଟା ସେଇଟା ଅନେକ ଲୋକ ଅନେକ କଥା କହିବେ। କିନ୍ତୁ ଯେଉଁ ଲୋକମାନେ ଏବେ ଥିଲେ, ସେଇ ଲୋକମାନଙ୍କୁ ଆପଣ ପଚାରିଥିଲେ ଠିକ୍ ରହିଥାନ୍ତା। ଯେଉଁଟା ଆପଣମାନେ ଥିଲେ ସେ ଟାଇମ୍ରେ ପଚାରିଥିଲେ ଠିକ୍ ରହିଥାନ୍ତା। ମୁଁ ତ ଏବେ ଲୋକ ତ କିଏ ନାହାନ୍ତି, ନହେଲେ ତାଙ୍କର ସାଙ୍ଗରେ ଆପଣ କରିଥାନ୍ତେ ଆଉ।
ଆଚ୍ଛା, ଆପଣଙ୍କର କିଛି ଜନସେବା କେନ୍ଦ୍ର କି ଏମିତି କ'ଣ ଅଛି କି ଆଜ୍ଞା?
ଜନସେବା କେନ୍ଦ୍ର କିଛି ନାହିଁ। ଏଇଟା ମେମ୍ବରସିପ୍। ଆମେ କାହାକୁ ଡାକିନୁ, କେଉଁ ଗାଁକୁ ଯାଇକିନା ଆମେ ଡାକିନୁ, କେଉଁ କାହାର ଘରେ ଯାଇକିନା ଆମେ ବସିନୁ କି ବସିକିନା କରୁନୁ। ଏଇଟା ଆମ ଲୋକ ତାଙ୍କର ସ୍ୱ ଇଚ୍ଛାରେ ଆସିକିନା କରୁଛନ୍ତି।
ଧନ୍ୟବାଦ।
ଅନ୍ୟପଟେ ଏଭଳି ସଦସ୍ୟତା ସଂଗ୍ରହ କାର୍ଯ୍ୟକ୍ରମକୁ ଉଭୟ ବିଜେଡି ଓ କଂଗ୍ରେସ ଏହାକୁ ବିଜେପିର ଏକ ହୀନ ମାନସିକତାର ରାଜନୀତି ବୋଲି କହି କ୍ଷୋଭ ପ୍ରକାଶ କରିଛନ୍ତି। କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଏଇ ଓଡ଼ିଶା।